ବାଲେଶ୍ୱରରେ ଚାଞ୍ଚଲ୍ୟ। ରାଣୀପାଟଣା ବ୍ୟାଙ୍କ କଲୋନୀରେ ଡବଲ ମର୍ଡର। ଘର ଭିତରୁ ଜଣେ ମହିଳା ଓ ପୁରୁଷଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପରକୀୟା ପ୍ରୀତିରୁ ଡବଲ ମର୍ଡର ହୋଇଥିବା ସନ୍ଦେହ କରାଯାଉଛି। ମୃତକ ମହିଳା ଜଣକ ହେଲେ ଲକ୍ଷ୍ମୀପ୍ରିୟା ସାହୁ ଏବଂ ପୁରୁଷ ଜଣକ ହେଲେ ପ୍ରଦୀପ କୁମାର ଦେ। ମହିଳାଙ୍କ ସ୍ୱାମୀ କୈଳାସ ସାହୁଙ୍କୁ ଗିରଫ କରି ପୋଲିସ ତନାଘନା ଚଳାଇଛି। ପରକୀୟା ପ୍ରୀତିରୁ କୈଳାସ ଉଭୟଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ପୋଲିସ କୈଳାସଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଏଇ ଯେଉଁ ଘରେ ରହୁଛନ୍ତି ଯେ କୈଳାସ ସାହୁ, ସିଏ ତାଙ୍କର ସ୍ତ୍ରୀ ଆଉ ଜଣେ ପୁରୁଷ ଲୋକ ଗୋଟେ ରଡ଼ରେ ପିଟିକି ମର୍ଡ଼ର କରି ସେ ନିଜେ ତା ଶ୍ୱଶୁର ଘରକୁ ଫୋନ୍ କରିଛି। ଏବେ ତାକୁ ଆମେ PCR ଧରିକି ତାକୁ ଥାନାକୁ ନେଇ ତାକୁ ଡିଟେଲ୍ ପଚରା ଉଚରା କଲା ପରେ ତାର କ'ଣ ମର୍ଡ଼ର ରହସ୍ୟଟା କ'ଣ ଅଛି ଜଣାପଡ଼ିବ।
କ'ଣ ହେଇଛି କୋଉଟା? ସିଏ ଯିଏ ତା ହଜବେଣ୍ଡ, ସିଏ ଆଜି ସକାଳୁ ତା ଶ୍ୱଶୁର ଘରକୁ ଫୋନ୍ କରିକି କହିଲା ଯେ ତମ ଝିଅକୁ ମୁଁ ମାରିଦେଇଛି। ତା ମା ଆମ ଘରକୁ ଫୋନ୍ କରିକି ଜଣେଇଲା ଯେ ଏମିତି କାଲୁ, ମାନେ ଯିଏ ଝିଅର ହଜବେଣ୍ଡ, ତା ନାମ ହେଉଛି କାଲୁ, ଆମ ଘରକୁ ଫୋନ୍ କଲେ। ତା ଝିଅର ମା ଆମକୁ ଫୋନ୍ କଲେ ଯେମିତି ଆମେ ଆସିକି ଦେଖିଲୁ, ମୋ ବଡ଼ ଭାଇ ଆସିକି ଦେଖିଲେ।